ମୋରି ଧନ, ମୋ ଅମୃତା ଧନ ଲୋ ମୋର, ମୋ ଅମୃତା, ମୋ ମାନସ ରମେଶ ନା ଦେଇଥିଲି ରେ, ମୋ ମାନସ ରମେଶ, ମୋ ମାନସ ରମେଶ।
ସଂକ୍ରାନ୍ତି ଦିନ ଖେଳୁଥିଲା। ମୁଁ ଗଲି, ମୁଁ କହିଲି, ମୋ ବୋହୂକୁ କହିଲି ମୁଁ ଶାଗ ପାଇଁ ଯାଉଛି, ଅନେଇଥା। ମୁଁ ଗଲି ଧାଇଁ ଧାଇଁକି ଏଇ ବାରି ଦୁଆରୁ ଆଇଲି। ମୋ ଧନ ଆସିକି ଏପଟେ ପିଲାମାନେ ଖେଳୁଥିଲେ, ସିଏ ଡାକିଲା, କହିଲା ବାନକଚି ଆସେ ଯିବା ଖଣିକି।
କିଏ ଡାକିକି ନେଲା?
ସେଇ
ପଙ୍କଜ, ଏ ମୁକୁତା।
ମୁକୁତା ଡାକି ନେଲା, ବାନକଚି ଆସେ ଯିବା ଖଣିକି। ମୋ ପୁଅ ସେ ପୁଣି ଧାଇଁ ଧାଇଁକି ତା ସାଥିରେ ଗଲା ଧାଇଁ ଧାଇଁକି। ତାକୁ କଣ କରିଛି, ନେଇକିରି ଠିଆ କରିଦେଇଛି ନିମ୍ବ ଗଛଟି ଖଣି ଉପରେ।
ଆରେ ପଇସା ତ ପାଇକିରି ମାରିବାକୁ
ସେ ପଇସା ପାଇକିରି ସେ ମୋ ପୁଅକୁ ଲୁଚେଇକି ନେଇକି ଏଇ ବାହାନାରେ ଡାକିକି ନେଇକିରି ତାକୁ ମାରିହିନ୍ତି, ମାରିକିରି ଖଣିରେ ପୋତି ଦେଇହିନ୍ତି। ଯେତେବେଳେ ମୋ ବୋହୂ ଶୁଣିଛି, ମୁଁ କହିଲି ପୁଅ କୁଆ ଗଲା? ନା ଦଦା ଡାକିଛନ୍ତି ଯାଇଛି ବି। କହିଲା ଆସେ ଦୋକାନ ଆଡ଼େ ଯିବା ବୋଲିକା। ମୁଁ କହିଲି ଦୋକାନ ଆଡ଼େ ଯାଇହିନ୍ତି। ମୁଁ ସେ ଦୋକାନ ଆକା ଖୋଜିକି ଆଇଲି, କୁଆଡ଼େ ନାହିଁ। ମୁଁ କହିଲି, ସେ ଖୁଣୁ ଆସିଲା, ମୁଁ କହିଲି ନା ମୋ ନାତି କାହିଁ? ନା ମୁଁ ପରା ଛାଡ଼ିକି ଗଲି ଆଉ ପୁଣି ଖଣିକି ପଳେଇଲି, ଏମିତି କହିଲି। ଯାକୁ ସେଠି ଗୋଟେ ପିଲା, ସେ ପୁଣି ଧାଇଁ ଧାଇଁକି ଗଲି ଖଣିକି। ମୁଁ କହିଲି ମୋ ନାତି ଆଇଥିଲା ଏଠିକି? ନା ହଁ, ଏଇଠି ଗାଧଉ, ଏଇଠିକି ପାଣିକି ଟେକା ନଥିଲା। ମୁକୁତା
ପିଲା ସେ ଟଙ୍ଗୁ ପୁଅ କହୁନୁ ମାରଖଣ୍ଡିଆ।
ଟଙ୍ଗୁ ପୁଅ କହିଲା ଏଇଠିକି ଟେକା ନଥିଲା। ଏମିତି କହି ଖୋଜିଲୁ, ପାଇଲୁନୁ ପିଲା। ସେ ମୁକୁତାକୁ କହିଲୁ, ମୁକୁତା ତମେ କୋଉଠି ପାଇଥିଲ? ଏବେ କହୁଛି କଣ, ଆମେ ପୁଲିସରୁ ଜାଣିପାରୁଛୁ ତାଙ୍କୁ ମାଡ଼ ଦିଆଯିବ ଗଲା ଯୋଉ। ସିଏ କହିଲେ ମୁଁ ତାକୁ ନେଇଥିଲି ଗାଡ଼ିରେ ବସେଇକି ଆମ ଦୁଆରୁ ଡାକିକିରି ନେଇଥିଲି। ନବା ପରେ ଏଇ ମୁଁ ଗାଡ଼ିଟାକୁ ଠିଆ କଲି, ଖଣି ଉପରେ ଠିଆ କଲି। ଠିଆ କରି ସେ ଠିଆ କଲି, ମୁଁ ଝାଡ଼ା ବସିକି ଆଇଲା ଆସିକା ପୁଅ ନାହିଁ। ସେ ପୁଣି କଣ କରିଛି, ଆମ ଘରକୁ ପୁଣି ଉଲଟା ହେଇଛି ଖୋଜିବା ପାଇଁ। ଯୋଉ ନ ପାଇଛି, ପୁଣି ସେ ପାଣି ଭିତର ମୁଣ୍ଡ ବୁଡେଇ ଯାଇ, ମୁଣ୍ଡ ହଙ୍କା ବୁଡେଇକି ଯାଇକି ସେ ପାଣି ଭିତରେ ସବୁ ଖୋଜିଛି, ପାଇନି। ନ ପାଇବାରୁ ସେ ତାକୁ ଯୋଉ ପାଇଛି, ତାକୁ ଯାଇକି ମାରି ଦେଇଛି। ମାରିକି ତାର ନିଜ ଲୁଙ୍ଗିରେ ବାନ୍ଧିକିରି ଖଣିରେ ପୋତି ଦେଇ ଟେକା ମଡେଇ ଦେଇଛି, ପଥର ମଡେଇ ସିଏ ଟଙ୍କା ପାଇଛି, ଟଙ୍କା ପାଇକିରି ମାରିଛି।
କଣ ପାଇଁ ମାରିଛି ବୋଲି ଆପଣ?
ଭାଗା ପଇଡ଼ା ପୁଅଠୁ କହୁନୁ।
ପଇଡ଼ା ପୁଅ ସେଇ ମୋ ପୁଅ ସାଙ୍ଗରେ ଟିକେ ଲାଗିଥିଲେ, ଝଗଡ଼ା ଲାଗିଥିଲେ। ସିଏ କହିଥିଲା ତତେ ମୁଁ ଦେଖିଦେବି, ଏମିତି କହିକିରି ମୋ ପୁଅକୁ ତାଙ୍କୁ ଟଙ୍କା ଦେଇକି ମୋ ପୁଅକୁ ଏଠି ଉଠେଇକି ନେଇକି ସେ ଦବାରେ ୟାକୁ ଇଏ ମାରିଛନ୍ତି।
ତାହେଲେ କିଏ କିଏ ଏଥିରେ ସମ୍ପୃକ୍ତ ବୋଲି?
କିଏ କିଏ ବୋଲି ଭାଗା ପୁଅ ଅଛି, ମୁକୁତା ଅଛି, ତାପରେ ଟଙ୍ଗୁ ପୁଅ ଅଛି, ତାପରେ ସେ ଯୋଉ ଉଖୁରିଆ ଅଛି, ତାପରେ ଗୋଦରା କାରିଆ ମାଇପ ଅଛି, ତାପରେ ଅଛି ଇଏ ଅଛି, ଏ ମା ଝିଅ ଅଛନ୍ତି।
ତାହେଲେ ଏବେ କଣ?
ମା ଝିଅ କହୁଛନ୍ତି ମୋ ପୁଅକୁ ତ ତୋ ପୁଅ ଆଣିନି, ଏବେ ନାହିଁ କରୁଛି। ମା ଝିଅ କେମିତି କାନ୍ଦିକିରି ପୋଲିସଙ୍କ ଆଗରେ କହୁଛ ମୋ ଭାଇ ଆଣିଥିଲା। ସିଏ ମା ପୁଅ କହୁଛି ମୋ ପୁଅ ଆଣିଥିଲା, ମୋ ପାଖରେ ଛାଡିଗଲା। ତମ ପାଖରେ ଛାଡିଗଲା, ମୋ ଘର କାମ ପାଇଁ ଛାଡିଲନି ତମେ।
ତାହେଲେ ଏବେ କଣ ଚାହୁଁଛନ୍ତି?
ଏବେ ତାଙ୍କୁ କାଳଦଣ୍ଡ ଦିଆଯିବ। ମୋ ପୁଅକୁ ଯେମିତି ବାରିହନ୍ତି ସେମିତି ଦଣ୍ଡ ଯିବ।
କଳଦଣ୍ଡ କଣ? କଳିଦଣ୍ଡ କଣ?
ତାଙ୍କର।
ମୁଁ ପଣ ଜେଜିମା।
କଣ ଜେଜିମା, କଣ ପିଲାର କଣ ହେଇଥିଲା? କାହିଁକି ପିଲା, ଛୋଟ ପିଲାଟାକୁ କାହିଁକି କିଏ
କଣ ପିଲାଦିନୁ ତ ସେ ତାକୁ ବହୁତ ଆଦର କରିଥିଲା।
କିଏ?
ସେଇ ମୁକୁତା।
ମୁକୁତା କିଏ?
ସେଇ ପଙ୍କଜ ପୁଅ, ପଙ୍କଜ ପ୍ରଧାନ ପୁଅ।
ନାଇଁ, ପିଲାର କଣ ହବ?
ସେ ଜେଜ ହବ। ଜେଜ ହବ ବୋଲି ତତେ ବହୁତ ସିଂହ ତୁ ତାକୁ କରିକିରି ଧରିକି ବୁଲୁଥିଲୁ। ଆଜି କେମିତିକା ଖଣିକି ନେଇ ପଇସା ପାଇ, ମହେଶ୍ୱରଠୁ ତୁ ପଇସା ପାଇକିରି ପିଲାଟାକୁ ନେଇକିରି ମର୍ଡର କରିକିରି ନୁଙ୍ଗିରେ, ତୁଅରି ନୁଙ୍ଗିରେ ବାନ୍ଧିକିରି ନେଇକିରି ଆଉ ଜଙ୍ଗଲ ଖଣିରେ ନେଇକିରି ପକେଇଦେଲୁ। କଣ ଇଏ କଥା?
ତାହେଲେ ଏବେ କଣ ଚାହୁଁଛ? ଶାସ୍ତି?
ଆମେ ଚାହୁଁଛୁ ଆଉ ଶାସ୍ତି ନାହିଁ। ଶାସ୍ତି ଥିଲେ କଣ ଆପଣ ଜାଣିଛନ୍ତି ତ ଆଜି ଅଛି ଏ ଜୀବନରେ ତ ମୋ ପୁଅ ଅଛି, ସେ କହିବ ନା ନାଇଁ ମୋ ପୁଅ ତ ଅଛି, ଦେଖୁଛି ମୋ ପୁଅକୁ। ଯେମିତି ଆମ ଚକ୍ଷୁ ଫୁଟେଇ ଦେଲା, ସେମିତିକା ଆମେ ଚାହୁଁଛୁ ଫାଶୀ, ସେମିତିକା ଆମେ ଚାହୁଁଛୁ ଫାଶୀ। ଇଏ 5 ଜଣ ଯାକକୁ ଫାଶୀ।
ସୁଭାଷ, କଣ ହେବେ ଆପଣ ସେ ପିଲାର?
ବାପା।
ଆପଣଙ୍କ ପିଲା ଖେଳୁଥିଲା, ବୁଲୁଥିଲା, ସବୁ କରୁଥିଲା, ହଠାତ୍ କିନା କୋଉଠୁ ଗାୟବ ହେଇଗଲା?
ଗାୟବ କରାଯାଇଛି। ଏଠି ମୁଁ ମହେଶ୍ୱର ରାତିରେ ଲାଗିଥିଲା ଝଗଡ଼ା। ସିଏ ମୋତେ କହିଥିଲା ତୋର ଦେଖିଦେବି ମୁଁ। ତା ପରଦିନ ଗଲି ସୁରତ। ସୁରତ ଯିବାକୁ ଏଠୁ ତାକୁ କ'ଣ ପଇସା ଲାଞ୍ଚ ଦେଇକି ମୁକୁତାକୁ, ଆମର ଏଇଠି ଦଦା ହବ ସିଏ, ମୁକୁତାକୁ ପଇସା ଦେଇକି ତାକୁ ନେଇକି ଯାଇଛନ୍ତି ଏଠୁ ଡାକିକି। ଆମ ଘରେ ବି ଶୁଣିଛନ୍ତି, ଡାକିକି ଏଠୁ ନେଇଛନ୍ତି। ଡାକିକି ନେଇକି ସେଠି 3 ଜଣ, ସେଇ 4 ଜଣ ଅଛନ୍ତି ଏଠି ଗୋଟେ ସ୍ତ୍ରୀ ଲୋକ ବି ଅଛି, ସବୁ ସାମିଲ ହେଇକି ତାକୁ ମାରିଛନ୍ତି। ଗାମୁଛାରେ ବାନ୍ଧିକି ମାରିଦେଇକି, ଗାମୁଛାରେ ପକେଇ ବାନ୍ଧିକି ପଥର ପୁରେଇ ଦେଇକି ପକେଇ ଦେଇଛନ୍ତି ଖଣିରେ କିନା। ତାପରେ ଯେତେବେଳେ ନେଇକି ଗଲେ ତାଙ୍କ ସ୍ତ୍ରୀ ଇଏ ମା କାକୁ ତାଙ୍କର, ସେ କହିଲେ ଯେ ହଁ ପୁଅ ଛାଡ଼ି ଦେଇକି ଯାଇଛି ଆମକୁ, ପୁଅ ଛାଡ଼ି ଦେଇକି ଯାଇଥିଲା ଏଇଠି।
ଛାଡ଼ି ଦେଇକି ଯାଇଥିଲା। ସେ ସବୁ ଜାଣିନ୍ତି ସେ ପୁଅ ମରିଛି ବେଲିଆ।
ତାହେଲେ ବି ମୋଟାମୋଟି ଭାବରେ ଆମେ ଜାଣିବା ଯେ ଆପଣଙ୍କର ପୂର୍ବ ଶତ୍ରୁତା ନେଇକି ଯେଉଁ ଆପଣଙ୍କୁ ଧମକ ଦେଇଥିଲେ, ତାର ପରିଣତି ହେଉଛି ଆଜି ଆମ ପିଲା ମରିଛି, ନା କ'ଣ କହୁଛନ୍ତି?
ହଁ।
ସେଇ ଅନୁସାରେ ଆପଣ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ମୁଁ, ଯଦି ମୋ ପିଲା ଆଜି ଗଲା, ଯଦି ଆଉ କାହା ପିଲାକୁ ସେମିତି ମାରିଦେବେ, ତାଙ୍କୁ ଫାଶୀ ଦିଆଯାଉ। ଆଙ୍କ ଘର ଫ୍ୟାମିଲି ଜାଣିଛନ୍ତି, ତାଙ୍କ ଘର ଫ୍ୟାମିଲି ବି ଜାଣିଛନ୍ତି, ପ୍ରକାଶ ଘର ତାଙ୍କ ବାପା ମା' ବି ଜାଣିଛନ୍ତି ପିଲାକୁ ମାରିଦେଇଛନ୍ତି, କିଛି କହୁନାହାନ୍ତି କିଏ। ମୋ ପିଲାକୁ ଆଜି ମାରିଦେଲେ, ସେ ଆଜି ଆଉ କାହା ପିଲାକୁ ମାରିଦେବେ। ମୁଁ ଫାଶୀ ଚାହୁଁଛି ତାଙ୍କୁ ଟୋଟାଲ 5 ଜଣଙ୍କୁ।
ଦଉନାହାନ୍ତି।